ବସ। କୁଆଡ଼େ ଦେଖି ବୁଲି ବୁଲି ଆସିଲୁ କହିଲୁ?
ଆରେ ବଜାରେ ବୁଲିବା ପାଇଁ ନୀତି ଡାକୁଛନ୍ତି କେତେ।
ହଁ।
ସାରେ ହିପି ବାଳ ରଖିଲା ଯେ ବୁଲିବାକୁ ଦେଲା ନାହିଁ ଟୋକି।
ହଁ। ଆରେ କେଙ୍ଗାଲିଆ, ତୋ ବୋପା ତାହେଲେ ତ କିଛି ଦେଲାନି, କଣ ପାଇଁ ଦବ?
ଆଜ୍ଞା ହେଲେ।
ତୁ ତ ଶଳା ବାଳକରା ଜମା ପଇଲାଣି। କୁଆଡ଼େ ବୁଲି ବୁଲି ଆସିଲୁ ଦେଖି ବଜାର?
ସାରେ ପାଠ ପଢୁଥିଲି ମାଇନାରେ ଖରାପ ବୁଦ୍ଧିରେ।
ହଁ।
ସାରେ ବିଲେଇ ଲାଙ୍ଗୁଡ଼ ତଳୁ ପଡ଼ିଗଲି କହେ ଗୋପୀନାଥ।
ହଁ। ଆରେ କେଙ୍ଗାଲିଆ, ମାଇ ଗାଁରେ ନ ପଡି ଟିକେ ମାଉସୀ ଗାଁରେ ପଢିଦେଲେ ଭଲ ହେଇଥାନ୍ତା।
ଆଜ୍ଞା ହେଲେ।
ତୋ ଗୁଣ ଜାଣିକି ଠିକ ଅଛି, ଜାଣିଲୁ? ଏ କେଙ୍ଗାଲିଆ, ଗୋଟେ କାମ କରିବୁ, ଆମ ଗାଁ ଟିକେ ଲୁଗାପଟା ଟିକେ ସଫା କରିଦେବୁ କି?
ଏହା ତ ମୋ ଦ୍ୱାରା ହବନି।
ହବନି ତୋ ଦ୍ୱାରା।
ଆରେ, ତମେ ଯଦି ନ କରିବ, କରିବ କିଏ?
ତମେ ଧୋବା ଲୋକ, ଆଉ କଣ ହୋମ ଯଜ୍ଞ କରିବ?
ଭାବୁଛି କଲେ ହୁଅନ୍ତା ଆଉ।
କଣ କହୁଛୁ ମ? ତମେ ହୋମ ଯଜ୍ଞ କରିବ? ଆଉ କିଏ କରିବ?
ସାର୍, ମୋ ବୋଉକୁ ଡାକନ୍ତୁ।
ତୋ ବୋଉ କରିବ? ହଉ, ତୁ ଯା ଯା, ତୋ ବୋଉକୁ ଡାକ। ଆରେ ତୋ ପୁଅ ତ ଯୋଉ ଭଳିଆ ବାଳକ, ତୁ ତ ମଦ ପିଉଛୁ, ତୋ ପୁଅ ବି ପିଇବ ଆଉ କଣ? ତୋ ବୋପା କଣ, ପୁଅ ଆଉ କଣ?
ଆଉ ତ କଣଟା ମୋର ହଉନି।
ଆରେ ତୋ ସ୍ତ୍ରୀଟା ବି ଡାକେ, ଆଜି ଆମ ଗାଁ ବସେଇବା।
ମୁଁ ଡାକୁଛି।
ହଁ, ଡାକେ।
ଆସ ପ୍ରାଣେଶ୍ୱରୀ ଗୋ ଚାରୁ ଚମ୍ପକ ଗୋରୀ। ଆସ ପ୍ରାଣେ ଜୀବନ ଆସନ୍ତୁ ମୋହନ। ପରିମଣ୍ଡଳ ମୋର କିଶୋରୀ। ଡାକୁଛନ୍ତି ସାନ୍ତେ ମୋର ହେ ଶୀଘ୍ର ଆସ ପରିବାର। ବିନୋଦନୀ ପରମ ଲକ୍ଷ୍ମଣୀ। ନୟନା ଚାରୁ ସୁକୁମାରୀ। ଚାହିଁ ଅଛନ୍ତି ସଭା ଦଣ୍ଡରେ ଦେଖିବେ ତ ପରିସୂଚନା ପଙ୍କଜଲୋଚନା। ସଭାକୁ ତୁ ଆସ କିଶୋରୀ। ମାନ ତେଜି ଘେନ ବଦନରେ ସଭାକୁ ତୁ ଆସ। କରି ଉଛୁର ଆହେ ରାମା ବର। ମନ କୁଶଳା ମୋର।
ଛୁଆ ଜଞ୍ଜାଳ ଭରି ଯାଉଅଛି ଦେହ। ଏକୁଟିଆ ଲୋକ ମୁହିଁ।
ଆଲୋ ରତନୀ, ଆଲୋ ଏକୁଟିଆ ତ ଭାରି କଷ୍ଟ ହଉଥିବ, ଦେଖି କେମିତି କଷ୍ଟ କରୁଛୁ।
ହଁ ସାନ୍ତେ। ହଁ ସାନ୍ତେ। ଦୁଇଟି ସନ୍ତାନ ମୋର ଅଭାବ ହେଲା। ନାରୀ ପୋଡ଼ା ଥାଉ ଯଦି।
କରି ବୁଲୁଛି।
ରତନୀ, ଏ ତ ଟାଉଟର କଲା, ଏ ତ ଭାରି ଭିଡ଼ ହଉଥିବ ଲୁଗାପଟା ପିଲା ଛୁଆ ବସିଲା ବେଳକୁ।
ହଁ ସାନ୍ତେ। ହଁ ସାନ୍ତେ। ହଁ ସାନ୍ତେ।
କଣ କଣ କେମିତି କଣ ଖାଇବା ପିଇବା କରୁଛ?
ଜଞ୍ଜାଳେ ପଡ଼ି ଶାନ୍ତ ଗାଁ ସେବା କରି ଦୁଃଖେ।
ଦିନ ନେଉଛି। ରଙ୍ଗୀନ ମଞ୍ଚରେ ମଞ୍ଚସ୍ଥ କରୁଥିବା
ତୁ କେତେ ଦୁଃଖ ଲାଗେ କରୁଥିବ, ବହୁତ କଷ୍ଟ କରୁଥିଲୁ।
ହଁ ସାନ୍ତେ। ତାହେଲେ କଣ କରିବି?
କହିଲୁ ତ କଥା ବୁଝିବା ଆଜି କହ।
ପେଟକୁ ନ ମିଳେ ଦାନା, ପିନ୍ଧିବାକୁ ନାହିଁ କନା। କି କରିବି ବୁଦ୍ଧି ମୋର।
ହଜି ଯାଉଛି। ରଙ୍ଗୀନ ମଞ୍ଚରେ ମଞ୍ଚସ୍ଥ
କଣ କହିଲା କହିବି?
କଣ କହିଲା କହିଲୁ?
ଦିନେ ପାଖରେ ବସିଣ
କହେ କମଳ ବଚନ
ଅପସନ ହୁଏ ଦୁଃଖ।
ଜୀବଟି ଘୁଞ୍ଚି
ଆଲୋ ହେ ରତନୀ, ଆଲୋ ସେ କିଛି ଖରାପ କଥା କହିଲ?
ହଁ ସାନ୍ତେ। ସାନ୍ତେ, ସେ ପିଲା ଛୁଆଙ୍କୁ ପୋଷୁନି।
ହଁ ପରା, ଆଜିକାଲି ଯୁବକୁ ନେଇକି ଯୋଡ଼େ ପିଲା ନା ତେଣୁକରି ସେ ଗଲା ମୁଁ ତ ରୋଜଗାର।
ହଁ ସାନ୍ତେ। ଆଉ ଚଳି ନ ପାରେ ଆଉ। ତୁମେ ସାନ୍ତ ଭରସା।
ନାହିଁ ମୋ କିଛି।
ରତନୀ, ଯାହାହେଲେ ଲୁଗାପଟା ଦି ଖଣ୍ଡ ସଫା ହବ ନା ନାଇଁ ହବ?
ହଁ ସାନ୍ତେ। ସାନ୍ତେ, ମୁଁ ଏକୁଟିଆ କରିପାରିବିନି।
ତୁ ଏକୁଟିଆ କରିପାରିବୁନୁ।
ସାନ୍ତେ, ବାଡ଼ି ପଡ଼ା ଟିକେ ଡାକନ୍ତୁ।
ଯାହାହେଲେ ଆଜି ଆମ ଗଣିଆ ଗାଁ ବସେଇକି ଆମେ ଗୋଟେ ଫାଇନାଲ କରିବୁ।
ହଁ ସାନ୍ତେ।
ହେଲା, ମୁଁ ତାକୁ ଗଦାକୁ ଡାକୁଛି।
ହଁ ସାନ୍ତେ।
ହେଁ, ଓରେ ଗଦା।
ଏଇଠି ମଉସା, ଆମ ବିଜୁ ବାପା ଯୋଉ ଥିଲେ ଆମ ସାହିର, ସେ କଟକରେ ରହିଲେଣି।
ହଁ,
ସିଏ ଏବେ ଗାଁକୁ ଆସିଛନ୍ତି। ତମେ ଯେମିତି ହେଲେ ଗୋଟେ ବ୍ୟବସ୍ଥା କରିକି 4-5 ଜଣ ଭଦ୍ରଲୋକ ଡାକିକି ଗୋଟେ ବ୍ୟବସ୍ଥା କର ଆଉ।
ହବ ଆଜି ବ୍ୟବସ୍ଥା କରିବା ଆଉ ଗଦା।
ହଁ, ସେ ସବୁବେଳେ ଆସୁନାହାନ୍ତି।
ହଁ ଗଦା, ଓରେ ଗଦା, ତୁ ତ ରାଜନୀତି ଫାଜନୀତି କଲୁଣୁ, ଗାଁ ସେବା କେମିତି ଚାଲିବ?
ଓଏ। ମୁଁ ଜାଣିନି।
ହେଁ, କେମିତି ଜାଣିଲୁ? ତୋ ସ୍ତ୍ରୀ କି ଡାକିଛି।
ସାନ୍ତେ, ମଦ ବି ଆଗ ଜାଣିଛି।
ହଁ,
ମୁଁ ମଦ ପିଲା ମଦ ଦଉଛି। ସାନ୍ତେ, କଣ ଗୋଟେ ପଇସା ନଉଛି?
ତମେ
ଭଲ କଥା କଥା କହିବ କାହା ଭରସାରେ ବନ୍ଧୁ ଫିଙ୍ଗି ଦେବି କେ ରଖିବ କିଲୋ, ଫିଙ୍ଗି ଦେବି କେ ରଖିବ। ହଁ ସାନ୍ତେ।
ରତନୀ, ଆମେ ଗଣିଆ ଗାଁ କଥା ତୁ ତୋ ପରେ କଣ
ସାନ୍ତେ, ବାଡ଼ି ପଡ଼ା ଆସୁଛନ୍ତି
ଓରେ କଥା କଣ ମାଡ଼ ଘରେ କଣ ହିଆଡ଼େ ପଳଉଛୁ ତୁ? ଏମିତିଆ ମର୍ଦ ଜାଣିନି।
ବାଡ଼େଇ ଗଲେ।
ହଁ, ତୋ ମାଇକିନା ବାଡ଼େଇ ଦବ ଦେଖି ବାଡ଼େଇଲୁ।
ଆଉ ମୁଁ ବାଡ଼େଇବି ଦେଖିବ।
ହଁ, ବଡ଼ା
ଦେଖ, ଆଉ ଲେଟା କପି ନାହିଁ ପୁଣି ମୁଣ୍ଡି ତୁ ବାହାରି ଆଉ ଲୋଡ଼ା ନାହୁଁ ତୁ ପହରି ରଜ ଆଉ ଲୋଡ଼ା ନାହୁଁ ତୁ ପହରି।
ରତନୀ, ଯେତେବେଳେ ସିନା ନୂଆ ନୂଆ ଆଇଥିଲା ସେତେବେଳେ ଦରକାର ଥିଲା, ଆଉ ଏଇନେ କଣ କଥା ମୁଁ ବୁଝିପାରିଲୁନି। ହଁ, ଦେଖିବି କଣ କଥା।
ବାଡ଼ି ପଡା ଦଉଛୁ।
କନ୍ଦା, ଦେଖୁଛୁ ମାଇକିନା ମାର ଆଉ ଦେଖି କାହିଁ ଦେଖି ଦେଖିଲୁ।
ଆଉ ଶଳା ବାଡ଼େଇବ ମତେ ଦେଖ, ଛେଚି ବେଲୁଆ ଦେଖିବ। ଆରେ ଛୋଟ ବୋତଲ ଛୋଟ ମାଡ ପିଟି ଭାଙ୍ଗି ଦେବି ଜାରି ରଜ ପିଲା, ମାଡ ପିଟି ଭାଙ୍ଗି ଦେବି ଜାରି।
ରତନୀ, ତୁ ଆଉ ଦେହ ମୁକାବିଲା କରି ନିଆଁ ହେଇଯାଉଛି। ହଁ, ନହେଲେ ସେ ବାଟକୁ ଆସିବନି ଜମା।
ତାହେଲେ ବାଡ଼ି ଭଡ଼ା ମତେ ଆଉ
ହଁ, ତା ପତ୍ର
ଜାଣି ଶୁଣି କଥା କୁହ ଆଜ ରଜ କରି, ଜାଣି ଶୁଣି କଥା କୁହ ଆଜ।
କଥା ଏଥର ଜାଣି ଶୁଣି କଥାବାର୍ତ୍ତା କର, ଆଉ ହବ।
ମୁଁ ବି କରିବି ଦେଖ, ଦେଖିବଟି ଝଗଡ଼ା କରୁଛୁ କେତେ ଧାମି କରି କମଣି ଝଡ଼ି ଯିବ ଧାମୁ ଦାନ୍ତ ଦେଖେ ରଜ ପିଲା, ଝଡ଼ି ଯିବ ଧାମୁ ଦାନ୍ତ ଦେଖେ।
ହଁ, ଦେଖି ବାଡ଼େଇଲୁ। ରତନୀ, ଟମାଟର ଦାନ୍ତ ଧରିଲେ ଆଉ ଦାନ୍ତ ଯାଇକି ଲଗେଇବୁ ସିନା, ଏମିତି କର ଜମା।
ହଁ ସାନ୍ତେ, ହଁ ସାନ୍ତେ, ନାହିଁ କିରେ ଦେଲା ନିଜ ଗଛ ନୀତି ବାର ବୁଲା କରୁ ରଜ କରେ, ନୀତି ବାର ବୁଲା କରୁ।
କଥା ବାଟକୁ ଆସିବୁ ନା ହବ ଆଉ ଜାଣିଛୁ, ଲଜ୍ଜା ଲାଗିବ।
ଆଉ ମତେ ଲଜ୍ଜା ଲାଗୁଛି,
ଗାଁ ଦାଣ୍ଡରେ ମାଇକିନା ବାଡ଼ିଲେ ଘଇତା ତୁ କଣ ହରାଇ ଜାଣିଛୁ?
ଲଜ୍ଜା ଲାଗିବ ତ।
କଣ କୁହାଯାଏ ଜାଣିଛୁ ତାକୁ? ମାଇପ ମାଡ଼ ଖିଆ ହେଲା।
ଆଉ ନାଇଁ ମ,
ହଁ, ତେଣୁ ତୁ ଯା, ଭୁଲ କଥା ମାଗେ, ଯା ଯା।
ବୁଝିଲି କହୁଛି।
ହଁ, ବୁଝିବାକୁ ପଡ଼ିବ ପରେ।
ଆଉ ରଚକ ରଚକି ଦୁଇ ଶାନ୍ତ କୁମର ଯୋଡ଼ି ଚଳାଇ ଶାନ୍ତ ହେ ଆହେ ଶାନ୍ତ ହେ ଦୋଷା ଦୋଷ ନ ଧରିବ କେହି।
ରତନୀ, ଦେଖୁଛୁ ବାଟକୁ କେମିତି ଆସିଲା?
ହଁ ସାନ୍ତେ, ତାହେଲେ ବାଡ଼ି ପଡ଼ା ଆସିବନି ସାନ୍ତେ।
ଆସିବ ଯିବ କୁଆଡେ?
ଆଜିକାଲି ଯୋଉ କହନ୍ତି ମାଇକିନା କଲେ ଗ୍ରୁପ ଅଣ୍ଟିରା ଚୁପ୍ ଚୁପ୍ ହେଲା ଅଣ୍ଟିରା।
ହଁ, ଚୁପ୍ ହବ ବାଧ୍ୟ ତ, ନବୀନ ପଟ୍ଟନାୟକ ତ ଘରେ ଏମିତି ଦେଇଛି ଆଉ।
ହଁ ସାନ୍ତେ,
ହଁ, ତୁ ଟିକେ ଭୁଲ ମାଗିଯା। କଥା ଏଥର ଗୋଟେ ଉପାୟ କର, ଲୁଗା ଫୁଗା ମାଗାମାଗି କର ହେଲା, ମାଗାମାଗି କରିକି ପଇସା ପତ୍ର ଆଣି ଘରକୁ ଯିବ।
ହଉ ଲୁଗା ହଁ
ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ କରୁଥିବା।
ଲୁଗା ଏଇଠୁ ସମସ୍ତଙ୍କ ଲୁଗା ମାଗାମାଗି ନେଇ ଧୁଆ ଧୁଇ କରିକି ଆଇରନ୍ ଫାଇରନ୍ ଦେଇ ପାଉଣା ଦେବି ନା କଣ ଏମିତି ବାକି?
ପାଉଣା ଦେବେ।
କଟକରୁ ଆଇଥିଲି ଭାଇ, ଆମର ମାଲଟା ଅଛି ଏନେ ହେଲା। ହଁ, ନଗଦ ପଇସା ନେବେ।
ସାନ୍ତେ, 201 ଦେବେ।
ହଁ, 200 କେତେ ହଉ ଅସୁବିଧା, କିନ୍ତୁ ତାକୁ ଟଙ୍କା ଦବୁନୁ, କାଟି ଖାଇଦବ ଯାଇକି ହେଲା।
ହଁ ସାନ୍ତେ, ନାଇଁ ସାନ୍ତେ, ମତେ
ତାକୁ ପଇସା ତ ଦବୁନୁ, ଯା ଲୁଗା ମାଗିବି ଯା।
ଶୁଣ ସାଧୁ ଜନ ସପନ ଦେଇ ଲୁଗା ମାଗି ବୋଲେ ଶୀଘ୍ର ଯିବି ମୁହିଁ ନିଜ ଭୁବନ। ପିଲା ଛୁଆ ଘର, ପିଲା ଛୁଆ ଘର, ଖଣ୍ଡ କୃତ ଶୁଖା ମଉସା ଯାଅ ସାଇ ପଡ଼ିଶା। ସଭା ମୋର ଅଟେ ବେଉସା, ମଧୁ ପଦେ ନ ଜାଣନ୍ତି ଶୀଘ୍ର ଯିବି।
ମଉସା। ଶୀଘ୍ର ଯିବି ଫେରି, ଶୀଘ୍ର ଯିବି ଫେରି।
ମୋର ପ୍ରଭୁ।
ହର ଗୌରୀ ଶୀଘ୍ର ଯିବି ଫେରି।